ଦିଶୁ ଦିଶୁ ଦିଶୁ, ମୋର ଫ୍ରେମ୍ ପଡ଼ିଯିବ, ତମେ ମାଡ଼ ଖାଇବ। ମୋ ଫ୍ରେମ୍ ଯଦି ପଡ଼ିଗଲା, ତମକୁ ମାଡ଼ ବାଜିବ। Hi friends, good evening, welcome back to my channel. କେମିତି ଅଛନ୍ତି ସମସ୍ତେ କହିବେ। ଦିଶା ବି ପଚାରିବ। ପଚାର, ତମେ କ'ଣ କହୁଥିଲ? ମୋ ଚ୍ୟାନେଲକୁ ଟିକେ welcome କର।
Welcome.
ତମେ ଯେମିତି କହୁଥିଲ ସେମିତି କୁହ। ହାଇ ଫ୍ରେଣ୍ଡସ୍, ହଁ।
Hi. Welcome to back to my channel.
ତ ଫ୍ରେଣ୍ଡସ୍, ଇଭିନିଂ ଟାଇମ୍, ଇଭିନିଂର ବାଜିଲାଣି 6:30। ହଜବେଣ୍ଡ ଅଫିସରୁ ପଳେଇ ଆସିଲେଣି ଆଉ ମୁଁ ବସିଛି ରସୁଣ ସଫା କରିବା ପାଇଁ। ମୋ ଘରେ ତ ଲାଇଟିଂର ବହୁତ ଇଏ ହେଉଛି, ଆଉ ତ ମୁଁ ରସୁଣ ସଫା କରିବା ବସିଛି। ଆଉ ଆଜି ହେବ ପାଲକ ପନିର। ପାଲକ ପନିରକୁ ପରାଠା କେବେଠୁ ହେଲା ବାବୁଙ୍କର ଖାଇବାକୁ ଭାରି ଇଚ୍ଛା, ତ ଆଜି ଫାଇନାଲି ହେବ। ମଝିରେ ଆଣିଥିଲେ ପାଳଙ୍ଗ, କିନ୍ତୁ ମୁଁ ତାଙ୍କ ପାଇଁ ଆଉ ବନେଇନି। ପାଳଙ୍ଗ ଆଣିଥିଲେ, ପନିର ବି ଆଣିକି ରଖିଛନ୍ତି, ବଟ୍ ମୁଁ ତାଙ୍କ ପାଇଁ ବନେଇ ନଥିଲି। ତ ଆଜି ଭାବୁଛି ତାଙ୍କୁ ବନେଇକି ଟିକେ ଖୁଆଇଦେବା। ଆଉ ପାଳଙ୍ଗ ଶାଗ ନେଇକି ଆସିଛନ୍ତି। Don't shout, ଦିଶା। ଆଉ ରସୁଣ ଢେର ସାରା। ଆଜି ଭାବୁଛି ଦୁଇଟା ଛୁଙ୍କ ଦେଇକିରି ପାଳଙ୍ଗ ରସୁଣ ବନେଇବି, ମାନେ ଡବଲ ଛୁଙ୍କ ଦେଇକି। ମାନେ ମୁଁ କେବେ ବି ବନାଏନି, ଗୋଟେ ଛୁଙ୍କରେ ହିଁ ବନେଇ ଦିଏ। ଭାବୁଛି ଆଜି ଲାଷ୍ଟକୁ ଆଉ ଗୋଟେ ଡବଲ ତଡ଼କା ଦେବା, ଦେଖିବା ତାର ଟେଷ୍ଟ କେମିତିକାର। ଆଉ ପୁରା ଗୁଆ ଘିଅରେ ବନେଇବା। ଏଇଟା ଦୁଷ୍ଟ ହେଉଛି। ଛୋଟବେଳର ସାଇକେଲ ଏବେ ଚଲା ହେଉଛି ଘରେ। ତ ଚାଲନ୍ତୁ ବନେଇବା। ଆମ ବାବୁ ଫ୍ରେଶ୍ ଫ୍ରେଶ୍ କୋକମ୍ବର ବି ନେଇକି ଆସିଛନ୍ତି। ଆଉ ବର୍ଷା ପାଗ ତ ଯାହା ଆଉ ଥରେ ଥଣ୍ଡା ଥଣ୍ଡା ପାଗ କରିଦେଇଛି, ସେଥିପାଇଁ ମୁଁ ସ୍ୱେଟର ପିନ୍ଧିକି ବସିଛି। ଆଉ ପ୍ଲିଜ୍ ଯଦି ଚ୍ୟାନେଲକୁ ଆସୁଛନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି, କମେଣ୍ଟ କରନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ତ ସେ ତ ଯିବା କିଚେନକୁ ଆଉ ବନେଇବା ପାଳଙ୍ଗ ଲସୁଣ ପାଳଙ୍ଗ। ଦେଖନ୍ତୁ। ଏମିତି ହିଁ ମୋ ଘରେ ଚାଲିଥାଉଛି। ତ ଚାଲନ୍ତୁ ସିଧା ଯିବା କିଚେନକୁ, ଜଲ୍ଦି ବି ବନେଇଦେବା, କାହିଁକିନା ଇଭିନିଂ ଟାଇମ୍ରେ ଆମର ଯେମିତି କହୁଛୁ ନା, ସ୍ନାକ୍ ଏସବୁ ବେଶୀ ଖିଆ ହୁଏନି, ଜଷ୍ଟ ବିସ୍କିଟ୍ ଗୋଟେ ଖାଇଦେଉ, ଏମିତି ହିଁ ଚାଲେ। ମାନେ ହେଭି ବିଲକୁଲ ଖିଆ ହୁଏନି। ପିଲାମାନେ ବି ସବୁ ଓରିଓ ବିସ୍କୁଟ୍, ଓରିଓ ମିଲ୍କ ସେକ୍ ବନେଇ ଦେଇଥିଲି, ତ ପିଇଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, କାଟି ଦେଇଛି ଯାହା ଯାହା ଦରକାର। ଟମାଟୋ, ପିଆଜ ବଡ଼ ବଡ଼ ଦୁଇଟା କାଟି ଦେଇଛି, ଅଦା ରସୁଣ ଏଇଟା ଯେଉଁ ଡବଲ ଛୁଙ୍କ ଲଗେଇବି ନା, ସେଥିରେ ୟୁଜ୍ କରିବି, ଆଉ ଅଧା ଫାଷ୍ଟ ତଡ଼କାରେ ୟୁଜ୍ କରିବା। ଆଉ ପାଳଙ୍ଗକୁ ଭଲସେ ଧୋଇ ଦେଇଛି। ଧୋଇକି ତାକୁ ଟିକେ ଅଳ୍ପ ଗୋଟେ ହାଉ ସିଝେଇ ଦେଇଛି, ବାହାର କରିଦେଇଛି। ଆଉ ସେଥିରେ କଞ୍ଚା ଲଙ୍କା, ରସୁଣ, ଅଦା ତାକୁ ପେଷ୍ଟ ବଢ଼ିଆ ସେ ବନେଇବା। ଆଉ ଏବେ ଚାଲନ୍ତୁ ଫଟାଫଟ ବନେଇଦେବା, ତାର ମସଲା ପ୍ରିପେୟାର କରିଦେବା। ମୁଁ କିଚେନରେ ଅଛି ନା, କିଚେନର କବାଟ ଖୋଲି ଦେଇଛି ଯେହେତୁ, ତ ଟିକେ ଧୀରେ ଧୀରେ କଥା ହେଉଛି, କାହିଁକିନା କିଚେନ୍ କବାଟ ଖୋଲି ଦେଇଛି, ଭେଣ୍ଟିଲେସନ୍ ବି ହୁଏନି ନା, କେତେ ବନ୍ଦ କରିକି ରଖିବି। ତ ସେଇ ଚକ୍କରରେ ଆଜି ଖୋଲି ଦେଇଛି। ଖୋଲିଦେଲି, 2-4 ଦିନ ହେଲା ଖୋଲିଦେଲିଣି, ତ ଧୀରେ ଧୀରେ କଥା ହେବାକୁ ପଡ଼ୁଛି। ଏଇ କ୍ୱାର୍ଟରରେ ଏଇ ଗୋଟେ ହିଁ କାରଣ ମୋତେ ଭଲ ଲାଗେନି ଯେ କିଚେନ୍ ନା ପୁରା ଲାଗିଛି ମୁହାଁମୁହିଁ। ମୁଁ କ'ଣ କଲେ ସେ ଦେଖାଯିବ, ସେ କ'ଣ କଲେ ମୁଁ ଦେଖାଯିବ। ମୋ ଘରେ ସୋରିଷ ଫୁଟିଲେ ତାଙ୍କୁ ଶୁଭାଯିବ, ତାଙ୍କ ସୋରିଷ ଫୁଟିଲେ ମୋତେ ଶୁଭାଯିବ, ତ ଏମିତି ହୁଏ। ତ ଚାଲନ୍ତୁ ବସେଇବା। ଆଉ ବହୁତ ହି ଟେଷ୍ଟି ରେସିପି, ଆପଣମାନେ ନିହାତି ଟ୍ରାଏ କରିବେ। ତ ଚାଲନ୍ତୁ, ବେଶୀ କଥା ହେବାନି। ଦେଖନ୍ତୁ, ଘିଅ, ଦେଶୀ ଘିଅ।
ଆସୁଛି କୁହନ୍ତୁନି, ମାନେ ଏତେ ସୁନ୍ଦର ବାସ୍ନା ଆସୁଛି। ଆଜି ମୁଁ କେଉଁଥିରେ ବି କଞ୍ଜୁସି କରିନି, ନା ଘିରେ ନା ପାଳଙ୍ଗରେ ନା କେଉଁଥିରେ ବି କଞ୍ଜୁସି କରିନି। ସବୁବେଳେ ଟିକେ ଦେଖି ଚାହିଁକି ଅଏଲ୍ ଘି ୟୁଜ୍ କରେ, ବଟ୍ ଆଜି ମୁଁ ଘିଅ ଟିକେ ପକେଇଛି ଆଉ ଡବଲ୍ ତଡ଼କା ବି ପକେଇବି ଭାବୁଛି। ପନିର ଦେଖନ୍ତୁ, ପନିର ଏତେ ସଫ୍ଟ ଅଛି ଯେ ତାକୁ ଫ୍ରାଏ କରିବି ହଉନି, ଭାଙ୍ଗି ଯାଉଛି ପୁରା। ଆଉ ମସଲା ତ ହେଉଛି, ପାଳଙ୍ଗ ପକେଇ ଦେଇଛି, ଖାଲି ପନିର ପଡ଼ିବ। ସଲ୍ଟ ଦେବା ସ୍ୱାଦ ହିସାବରେ, ବାକି ଲାଷ୍ଟ ଗୋଟେ ଜବରଦସ୍ତ ତଡ଼କା ଦେବା। ତ ସେୟା। ଏଠି ଦେଖନ୍ତୁ, ପ୍ୟାନ୍ ବସେଇ ଦେଇଛି। ଫେର ସେ ଦେଶୀ ଘି କାଫି ज़्यादा ହେଇଯିବ ମୋତେ ଲାଗୁଛି। ଦେଖନ୍ତୁ, ପୁରା ରେଡ଼ି, ଆଉ କିଛି ଦରକାର ନାହିଁ। ବହୁତ ସୁନ୍ଦର ଦେଖାଯାଉଛି ନା? So yummy. Gas off. ତ ସାଙ୍ଗମାନେ, ପାଳଙ୍ଗ ଶାଗ ମୋର ପୁରା ରେଡ଼ି। ଆଉ କ'ଣ ଦେଖାଯାଉଛି କୁହନ୍ତି ନା, ବାସ୍ନା ତ ଖାଲି ଲାଲ ମିର୍ଚି ଆପଣ ଯଦି ଖାଉଥିବେ ନିହାତି ପକାନ୍ତୁ, ପୁରା ଲାଲ ଲାଲ ଦେଖାଯିବ। ବଟ୍ ଏମିତିରେ ବି ଡେଲିସିୟସ୍ ଅଛି। ଆଉ ଏତିକି ଦେଖୁଛନ୍ତି, ବର୍ତ୍ତମାନ ବାହାରି ପଡ଼ିଲାଣି, ତ ସଫା କରିବି ଫେରେ। ସାଙ୍ଗମାନେ ଦେଖନ୍ତୁ, ପାଲକ ପନିର ଘିନି ଆଣିଛି। ଡିନର ଟାଇମ୍ ହେଇଗଲାଣି। ଡିନର ଟାଇମ୍ କ'ଣ 7:30 ହେଇଛି। ଆଜି ଆମର ଖାଇବାକୁ ବସିଛନ୍ତି ସବୁ ନା। ତ ପାଲକ ପନିର ଦେଖନ୍ତୁ, କଡ଼େଇ ରଙ୍ଗେ ଧରି ପଳେଇ ଆସିଛି।
ଦି ସାଲୁ।
କୋକମ୍ବର ଦେଖ, କୋକମ୍ବର ପାଇଁ ସେମାନେ କ'ଣ ହେଲେଣି। କୋକମ୍ବର ଯଦି ମୋ ଘରେ କାଟା ହୁଏ ନା, ସତ କହୁଛି, ଆମ ହଜବେଣ୍ଡ ୱାଇଫକୁ ଖାଇବାକୁ ମିଳେନି।
ଏ ଆସ।
ଏ ପିଲାମାନେ ହିଁ ଭିଡ଼ି ଦିଅନ୍ତି।
ଆସୁନ ଯେ
ଆଉ ରୁଟି ଆଜି ପରଟା ଖାଇବାକୁ କହୁଥିଲେ, ବଟ୍ ମୋତେ
ଜିନିଷ କୁହା
ରିମୋଟ।
ଲାଗିଲା କି ପାଲକ ପନିରରେ ମୁଁ ମ୍ୟାକ୍ସିମମ୍ ଘିଅ ଟିକେ ପକେଇ ଦେଇଛି ଟିକେ ବେଶୀ, ତ ପରଟାକୁ ସ୍କିପ୍ କରାହେଇଗଲା, ପ୍ଲେନ୍ ରୁଟି ବନା ହେଇଛି।
ଏ ଦିଶା ଆସିବ।
ଆଉ ଅନ୍ୟାନ୍ୟ ଅଛି, ଖାଇବା। ଭୋକ ହେଲାଣି, କାହିଁକିନା ସନ୍ଧ୍ୟାବେଳେ ଆମେ କିଛି ଖାଇନଥାଉଛୁ ନା, ସେଥିପାଇଁ ଆମର ଡିନରଟା ଟିକେ ଜଲ୍ଦି ହେଇଯାଏ। ତ ସେ ତ ମୁଁ ବାଢ଼େ ଏମାନଙ୍କୁ।
ୟେସ୍, ତ ମୁଁ ଡେଫିନେଟଲି ଖାଇବ।
ତିନିଟା ଦେଇଛ।
ହଁ, ଆଉ ଦେଖନ୍ତୁ ମୋ ଥାଳି, ପାଲକ ପନିର, ରୁଟି, କୋକମ୍ବର, ଓନିଅନ୍।
ଏ ସାଉଣ୍ଡ ଦିଅ ମାମା।
ମୁଁ ଲଗେଇବି କି?
ତ ଖାଇବା କେମିତି ଲାଗୁଛି କହିବା, ମୋ ଝିଅ କହିବ କେମିତି ଲାଗୁଛି। ହଁ, ବାବୁ କହିବେ କ'ଣ ଲାଗୁଛି, କ'ଣ ଲାଗୁଛି।
ଆଜି ମୋର ଡିସ୍ ହେଇଛି ପାଲକ ପନିର, ମୁଁ କହିଥିଲି କରିବା ପାଇଁ।
କିନ୍ତୁ ପରାଠା ହେଲାନି, ରୁଟି ହେଲା।
ମୋର।
ରୁଟି ସହିତ ବି ଭଲ ଲାଗୁଛି ନା?
ମସ୍ତ ମସ୍ତ
ତ୍ରିଷା ଓ ଆଉ ଦିଶା ତ ଖାଲି କୁକୁମ୍ବର ଚୋବେଇ ନେଲାଣି।
ମସ୍ତ।
ଖାଅ ଜଲ୍ଦି ଜଲ୍ଦି ଖାଅ, ମୁଁ ନେଇଛି କୁକୁମ୍ବର। ଚାଲନ୍ତୁ, ପାଲଙ୍ଗ ପନିରଟା ଟିକେ ଟେଷ୍ଟ କରିବା ଆମେ ବି।
ଭଲ ପନିରଟା।
ଆଜି କେଉଁଥିରେ ବି ମୁଁ କଞ୍ଜୁସି କରିନି। ପାଳଙ୍ଗ ଶାଗ ବି 5 ବିଡ଼ା ମୁଁ ଆଜି କରିଛି। ସବୁବେଳେ କ'ଣ ନା ଗୋଟେ ବିଡ଼ା ରଖିଦିଏ, କାଳେ ଡାଲିରେ ଟିକେ ପକେଇଦେବି, ଇଏରେ ଟିକେ ପକେଇଦେବି କହିକି। ଆଜି 5 ବିଡ଼ା କରିଛି ଆଉ ଜମା ପାଣି ଦେଇନି, ପୁରା ଠିକ୍ ଠିକ୍ ବାଲା।
ଆଜି ଆସିବ, କାହିଁକି ନା ବାପା ଲଗେଇ ଦେଇଛନ୍ତି ମୋବାଇଲରେ।
ସୁପର, ବହୁତ ଟେଷ୍ଟି। ମୁଁ ବନେଇଛି ବୋଲି କହୁନି, ବହୁତ ଟେଷ୍ଟି ହେଇଛି ସତରେ ନା। ଆଜି ତୀଖାଟା ବି ଟିକେ ଅଛି, କାହିଁକିନା ଲଙ୍କା 2ଟା ବାଟିଛି, ତ ତାର ତୀଖାଟା ବି ଟିକେ ଆସୁଛି, ବଢ଼ିଆ ଲାଗୁଛି କିନ୍ତୁ ସୁପର।
ନିହାତି ବନେଇକି ଖାଇବେ, ବହୁତ ହି ହେଲ୍ଦି। ଏଇଟା ଶୀତ ଦିନେ ହିଁ ମିଳେ ପାଳଙ୍ଗ ଶାଗଟା, ତ ଜବର ଖାଆନ୍ତୁ। ତ ଫ୍ରେଣ୍ଡସ୍, ମୋ ରେସିପି ଆଉ ମୋ ବ୍ଲଗ୍ ଯଦି ଭଲ ଲାଗେ, ନିହାତି ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ଖାଇବା ଏବେ। ମାମା, ବାଏ କରିଦିଅ, ଗୁଡ୍ ନାଇଟ୍।
Good night.
ତ ଫ୍ରେଣ୍ଡସ୍, ବ୍ଲଗ୍କୁ ରଖୁଛି। ଆଜିକାଲି ମୁଁ କୋସିସ କରୁଛି ଛୋଟ ଛୋଟ ବ୍ଲଗ୍ ବନେଇବି, ଯେମିତି 12-15 ମିନିଟ୍ ଭିତରେ, ତାଠୁ ବେଶୀ ନୁହଁ। ଆକ୍ଚୁଆଲି 10ରୁ 12 ମିନିଟ୍ ହେଲେ ବି ମୋ ପାଇଁ କାଫି, କାହିଁକିନା ମୋ ପାଖରେ ଏବେ ଏତେ ଅଡ଼ିଏନ୍ସ ନାହିଁ ଯେମିତି କହିଥିଲି। ତ ମୁଁ ଭାବୁଛି ଛୋଟ ଛୋଟ ହିଁ ଭିଡ଼ିଓ ବନେଇବି। ତ ଆମେ ଏଇଟା ଡିନର୍ କରୁଛୁ ଫ୍ରେଣ୍ଡସ୍, ରହୁଛି, ଟାଟା, ବାଏ ବାଏ।